ପ୍ରକୃତିର ତାଣ୍ଡବରେ ଭାରତର ଅଧା ରାଜ୍ୟ ଜଳମଗ୍ନ ହୋଇଯାଇଛି। କେଉଁଠି ଘର ଭୁଶୁଡ଼ି ଯାଇଛି ତ ଆଉ କେଉଁଠି ବଢ଼ି ପାଣିରେ କୁମ୍ଭୀର ଆସି ଘରେ ପଶୁଛି। ଏଭଳି ଅଭାବନୀୟ ସ୍ଥିତିରେ ଛଟପଟ ହେଉଛନ୍ତି ବନ୍ୟା ପ୍ରପୀଡ଼ିତ। ଏହି ସମୟରେ ବନ୍ୟା ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟିଥିବା ଉଦ୍ଧାରକାରୀ ଦଳଙ୍କ ହୃତ୍ସ୍ପର୍ଶୀ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। କିଭଳି ଭାବରେ ଭାରତୀୟ ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ପାଣି ଘେରରୁ ବଞ୍ଚାଇଥିଲେ ଏବଂ ଏହାର ପ୍ରତିବଦଳରେ ବନ୍ୟା ପ୍ରପୀଡ଼ିତା ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିଥିଲେ, ଏଭଳି କିଛି ଭିଡିଓ ଲୋକଙ୍କୁ ଆତ୍ମତୃପ୍ତି ଦେଇଥିଲା। ତେବେ ଏହି ମଝିରେ ଆଉ ଏକ ଖବର ପୁଣି ଚର୍ଚ୍ଚା ସାଉଁଟିଛି। କିନ୍ତୁ ଏଥର କୌଣସି ଯବାନ ନୁହେଁ, ହିରୋ ପାଲଟିଛି ଜଣେ 12 ବର୍ଷ ବୟସର ବାଳକ। କର୍ଣ୍ଣାଟକର ରାଇଚୁର ଜିଲ୍ଲାରେ ଭୀଷଣ ବର୍ଷା କାରଣରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା ଏବଂ ବନ୍ୟାରେ ଫସିଥିଲା ଗୋଟିଏ ଆମ୍ବୁଲାନ୍ସ। 6 ଜଣ ଗୁରୁତର ପିଲା ଏବଂ ଜଣେ ମୃତ ମହିଳାଙ୍କୁ ଡାକ୍ତରଖାନା ବୋହି ନେଉଥିବା ଆମ୍ବୁଲାନ୍ସ ପାଇଁ ରାସ୍ତା ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର ହେଉଥିଲା। ଏହି ସମୟରେ ହିରୋ ରାୟନ କୁମ୍ପି ଗାଁର ଭେଙ୍କଟେଶ ନାମକ ଜଣେ ବାଳକର ବାହାଦୁରୀ ଯୋଗୁଁ ଆମ୍ବୁଲାନ୍ସ ଡାକ୍ତରଖାନାରେ ପହଞ୍ଚିଥିଲା। ବଢ଼ି ପାଣିରେ ଆସୁଥିବା ପ୍ରଖର ସ୍ରୋତକୁ ଭ୍ରୂକ୍ଷେପ ନ କରି ପିଲାଟି ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଇଥିଲା। ପ୍ରଖର ପାଣିର ସୁଅରେ ହିରୋ ରାୟନ କୁମ୍ପି ଗାଁର ପୋଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାରୁ ଡ୍ରାଇଭର ରାସ୍ତା ଖୋଜି ପାଉନଥିଲା। ଗତ ଶନିବାର ଦିନ ଘଟିଥିବା ଏହି ଘଟଣାରେ ଭେଙ୍କଟେଶର ବୀରତାକୁ ପ୍ରଶାସନ ଖୁବ୍ ପ୍ରଶଂସା କରିବା ସହ ସରକାରଙ୍କଠାରୁ ପିଲାଟିକୁ ବୀରତା ପୁରସ୍କାର ଦେବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ପ୍ରଖର ପାଣିର ସୁଅରେ ହିରୋ ରାୟନକୁମ୍ପି ଗାଁର ପୋଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାରୁ ଡ୍ରାଇଭର ରାସ୍ତା ଖୋଜି ପାଉନଥିଲା। ସେତେବେଳେ ଡ୍ରାଇଭର ଜଣକ ଅଳ୍ପ ଦୂରରେ ଥିବା କିଛି ପିଲାଙ୍କୁ ରାସ୍ତା ପଚାରିଥିଲେ। ପିଲାଙ୍କ ମେଳରେ ଥିବା 12 ବର୍ଷର ଭେଙ୍କଟେଶ ଅଚାନକ ଆମ୍ବୁଲାନ୍ସ ଆଗରେ ଦୌଡ଼ିବାକୁ ଲାଗିଥିଲା। ଡ୍ରାଇଭର ପିଲାଟିକୁ ଅନୁକରଣ କରି ଗାଡ଼ି ଚଳାଇଥିଲେ। ଏଭଳି ଭାବରେ କେଉଁ ଦିଗରେ ଅଳ୍ପ ପାଣି ଅଛି ଏହାର ଧାରଣା ଡ୍ରାଇଭରଙ୍କୁ ଲାଗିବା ସହ ସେ ସକୁଶଳ ଭାବରେ ଡାକ୍ତରଖାନାରେ ପହଞ୍ଚିଥିଲେ। ଭେଙ୍କଟେଶଙ୍କ ବନ୍ଧୁମାନେ କୁହନ୍ତି, ଆମେ ଭେଙ୍କଟେଶକୁ ବଢ଼ି ପାଣିର ପ୍ରଖର ସ୍ରୋତରେ ଯିବାକୁ ବାରଣ କରିଥିଲୁ, କିନ୍ତୁ ସେ କାହାରି କଥା ନ ଶୁଣି ପାଣିର ପ୍ରଖର ଧାରରେ ଦୌଡ଼ିବାକୁ ଲାଗିଥିଲା। କେବଳ ବନ୍ଧୁ ନୁହଁ, ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ଭେଙ୍କଟେଶ ଭଳି ସାହସୀ ପିଲା ମୁଁ ପ୍ରଥମ ଥର ପାଇଁ ଦେଖୁଛି। ବନ୍ଧୁମାନେ ଆକଟ କରିବା ପରେ ମଧ୍ୟ ସେ ନିର୍ଭୟ ଭାବରେ କହିଥିଲେ, ମୁଁ ପୋଲ ବିଷୟରେ ସବୁ ଜାଣିଛି ଏବଂ ପୀଡ଼ିତଙ୍କୁ ନିରାପଦରେ ଡାକ୍ତରଖାନାରେ ପହଞ୍ଚାଇବାରେ ସାହାଯ୍ୟ କରିବି। ଭେଙ୍କଟେଶଙ୍କ ସାହସିକତାର କାହାଣୀ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏନେଇ ଯେତେବେଳେ ଗଣମାଧ୍ୟମ ତରଫରୁ ଭେଙ୍କଟେଶଙ୍କୁ ପ୍ରଶ୍ନ କରାଗଲା, ସେ 12 ବର୍ଷର ପିଲାଟି କହିଲା, ମୁଁ କ'ଣ ସାହସୀ କାମ କରିଛି ଜାଣିନି। ମୋତେ ଆମ୍ବୁଲାନ୍ସ ଡ୍ରାଇଭର ବାଟ ପଚାରିଲେ ଆଉ ମୁଁ ତାଙ୍କୁ ସଠିକ୍ ରାସ୍ତା ଦେଖାଇଦେଲି। ବର୍ତ୍ତମାନ ଭେଙ୍କଟେଶଙ୍କୁ ଏହି ବୀରତା ସମ୍ପନ୍ନ କାମ ପାଇଁ ବୀରତା ପୁରସ୍କାର ଦିଆଯିବାକୁ କୁହାଯାଉଛି। Bureau report, Kanak news.